ଫିଫା ବିଶ୍ୱକପରେ ପରାଜୟକୁ ବରଦାସ୍ତ କରିପାରୁ ନାହାନ୍ତି ଫ୍ରାନ୍ସ ପ୍ରଶଂସକ। ପ୍ୟାରିସର ବିଭିନ୍ନ ସ୍ଥାନରେ ହଙ୍ଗାମା କରିଛନ୍ତି ପ୍ରଶଂସକ। ଚାମ୍ପ ଏଲିସିଜରେ ଏକାଠି ହୋଇ ଟେକାପଥର ମାଡ଼ କରିବା ସହ ବିଭିନ୍ନ ଜିନିଷ ଭଙ୍ଗାରୁଜା କରିଥିଲେ। ଫଳରେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ସେମାନଙ୍କ ଉପରକୁ ଲୁହ ବୁହା ଗ୍ୟାସ ପ୍ରୟୋଗ କରିଛି। ପରାଜୟ ପରେ ଫ୍ରାନ୍ସରେ ଅସନ୍ତୋଷ ଫ୍ୟାନ୍ସ ଦଙ୍ଗା ସୃଷ୍ଟି କରିଛନ୍ତି। ଚାରିଆଡ଼େ ଭଙ୍ଗାରୁଜା ସହ ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ଫ୍ରାନ୍ସର ଅନେକ ସହରର ଏଭଳି ହିଂସା ସୃଷ୍ଟି ହୋଇଥିବା ଖବର ମିଳିଛି। ପରାଜୟ ପରେ ହଜାର ହଜାର ଫ୍ୟାନ୍ସ ପ୍ୟାରିସ, ନାଇସ୍ ଓ ଲିଅନ ସହରରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ପାଣି ମାଡ଼ କରିବା ସହ ଲୁହା ବୁହା ଗ୍ୟାସର ପ୍ରୟୋଗ କରିଥିଲା।